ଯେଉଁ ମିତ୍ରମାନେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଭଲରେ ରୁହନ୍ତୁ। ଦର୍ଶକ ବନ୍ଧୁ, ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ 14 ମାର୍ଚ୍ଚ 2025, ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ହାଣ୍ଡିଚାରର ସମୟ କ'ଣ ରହିଛି, ଦେବତାମାନଙ୍କର ପୂଜା କେବେଠାରୁ ବନ୍ଦ ଆପଣ କରିବେ, ଖାଦ୍ୟପେୟ କେବେଠାରୁ ବନ୍ଦ କରିବେ, ପାକ ନିଷେଧର ସମୟ କ'ଣ ରହିଛି, କେଉଁ କେଉଁ ରାଶିର ବ୍ୟକ୍ତିବିଶେଷ ମାନେ ଗ୍ରହଣ ଦେଖିବା ଶୁଭ, କେଉଁ ରାଶି ପାଇଁ ଗ୍ରହଣ ଦେଖିବା ଅଶୁଭ ଅଟେ, ଗର୍ଭବତୀ ନାରୀମାନେ ବା ଗର୍ଭବତୀ ମହିଳାମାନେ ଗ୍ରହଣ ଦେଖିବା ଶୁଭ ନା ଅଶୁଭ। ତେବେ ଅନେକ ଗୁଡ଼ିଏ ପ୍ରଶ୍ନ ଯଦି ଗ୍ରହଣ ଏବଂ ପରାଗକୁ ନେଇ ଆମର ଆସିଥାଏ, ଯଦି ଗ୍ରହଣ ଏବଂ ପରାଗର ଆମେ ସୂଚନା ପାଉ, ତେବେ ଦେବ ପୂଜା ନିଷେଧ, ଖାଦ୍ୟପେୟ ନିଷେଧ ଏବଂ ଗର୍ଭବତୀ ମହିଳାମାନେ ବାହାରକୁ ବାହାରିବା ନିଷେଧ, ଏମିତି ଅନେକ କିଛି କଟକଣା ରହିଛି, ଯେଉଁ କଟକଣା ମାନିବା ବା ଯେଉଁ ନିୟମ ମାନିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, 14 ମାର୍ଚ୍ଚ 2025, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି ଶୁକ୍ରବାର ଦିବସରେ ଦିବା 9ଟା 30 ମିନିଟ୍ ଠାରୁ ମଧ୍ୟାହ୍ନ 3ଟା 30 ମିନିଟ୍ ପର୍ଯ୍ୟନ୍ତ ଏହି ଗ୍ରହଣ ଘଟିବାକୁ ଯାଉଛି। ତେବେ ଫାଲ୍ଗୁନ ପୂର୍ଣ୍ଣିମାର ଏହି ଗ୍ରହଣ ବିଶେଷ କରି ଆମ ଦେଶ ଭାରତ, ଆମ ରାଜ୍ୟ ଓଡ଼ିଶାକୁ ଏହା ଦୃଶ୍ୟମାନ ନୁହେଁ। ତେଣୁ ଏ ଗ୍ରହଣ ଆମେ ପାଳନ କରିବା ବା ମାନିବାର କୌଣସି ଆବଶ୍ୟକତା ନାହିଁ। ଏ ଗ୍ରହଣ ପାଇଁ ଆପଣ ଯଦି କୌଣସି ଫେକ୍ ନ୍ୟୁଜ୍ ଶୁଣୁଛନ୍ତି, ସେଥିପାଇଁ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। କାରଣ ଏ ଗ୍ରହଣଟି ଆମ ଓଡ଼ିଶାକୁ ବା ଭାରତକୁ ଦୃଶ୍ୟମାନ ନୁହେଁ, ଯେହେତୁ ଏହା ସକାଳେ ଘଟୁଛି। 9ଟା 30ରୁ ଦିବା 3ଟା 30 ମିନିଟ୍ ପର୍ଯ୍ୟନ୍ତ ଏହାର ସମୟ ରହିଛି। ତେଣୁ ଏହା ଆମ ଭାରତକୁ ବା ଓଡ଼ିଶାକୁ ପାଳନ ନୁହେଁ। ଏହି ଗ୍ରହଣଟି ବିଶେଷ କରି America, Africa, Antarctica, Australia, Europe, Asia ଆଦି ଦେଶମାନଙ୍କରେ ବସବାସ କରୁଥିବା ପ୍ରତ୍ୟେକ ହିନ୍ଦୁ ଭାଇ ଭଉଣୀମାନେ ଏ ଗ୍ରହଣକୁ ପାଳନ କରିବାର ଆବଶ୍ୟକତା ରହିଛି। ତେଣୁ ବିଶେଷ କରି ଏଠାରେ ଯେଉଁ ବିଦେଶରେ ବସବାସ କରୁଥିବା ପ୍ରତ୍ୟେକ ହିନ୍ଦୁ ଭାଇ ଭଉଣୀମାନେ ଏହି ଗ୍ରହଣକୁ ପାଳନ କରିବା ଉଚିତ। ଆମେ ଯଦି ଦେଖିବା ଦର୍ଶକ ବନ୍ଧୁ, ତେବେ ଏହି ଗ୍ରହଣ ବିଶେଷ କରି ମେଷ ଲଗ୍ନରେ ଆରମ୍ଭ ହୋଇ କର୍କଟ ଲଗ୍ନରେ ଶେଷ ହେବ। କନ୍ୟା ରାଶିରେ ଏହି ଗ୍ରହଣ ଘଟିବ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶିରେ ଏହି ଗ୍ରହଣ ହେବାକୁ ଯାଉଛି। ତେବେ ବିଶେଷ କରି ଜ୍ୟୋତିଷୀୟ ଶାସ୍ତ୍ରାନୁସାରେ କିଛି ରାଶି ପାଇଁ ଏହି ଗ୍ରହଣର ପ୍ରଭାବ ଶୁଭକାରକ ରହିବ, କିଛି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ଗ୍ରହଣର ପ୍ରଭାବ ଅଶୁଭକାରକ ରହିବ। ତେଣୁ କେଉଁ କେଉଁ ରାଶି ପାଇଁ କ'ଣ ରହିବ ପ୍ରଭାବ, ଆସନ୍ତୁ ସେ ବିଷୟରେ ମଧ୍ୟ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ମେଷ ରାଶି ସାବଧାନ ରହିବା ଜରୁରୀ, ସତର୍କ ରହିବା ଜରୁରୀ। ବୃଷ ରାଶି ଅର୍ଥଲାଭର, ମାନସମ୍ମାନ ଲାଭର, ନୂତନ କର୍ମ ଲାଭର ଯୋଗ ରହିଛି। ମିଥୁନ ରାଶି ସାବଧାନରେ ରହିବା ଜରୁରୀ ଅଟେ। କର୍କଟ ରାଶି, ଏ ଗ୍ରହଣ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ସିଂହ ରାଶି ପାରିବାରିକ ଜୀବନରେ ସୁଖ ଲାଭ କରିବେ। କନ୍ୟା ରାଶି ବାଦ ବିବାଦ ଯୁକ୍ତ ସମୟ ଭୋଗ କରିବେ। ତୁଳା ରାଶି ଯାତ୍ରାର ଯୋଗ ରହିଛି, ତୀର୍ଥଯାତ୍ରାର ଯୋଗ ରହିଛି। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ବିଛା ରାଶି ଯାନବାହନ ଯାତାୟାତରେ ସାବଧାନତା ଏବଂ ଶାରୀରିକ କ୍ଷେତ୍ରରେ ମଧ୍ୟ ସାବଧାନତା ଜରୁରୀ ଅଟେ। ଧନୁରାଶି ପାଇଁ ଶୁଭ କର୍ମ, ଧନଲାଭ, ନୂତନ କର୍ମ ପ୍ରାପ୍ତି, ବ୍ୟବସାୟ ଆରମ୍ଭ, ଦୂରଯାତ୍ରାରେ ସଫଳ। ମକର ରାଶି ପାଇଁ ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ, ପାରିବାରିକ ଜୀବନରେ ଅଶାନ୍ତି, କର୍ମମୟ ଜୀବନରେ ବାଦ ବିବାଦ ସୃଷ୍ଟି ହେବାର ଯୋଗ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ଗ୍ରହଣର ପ୍ରଭାବ ଅତ୍ୟନ୍ତ ଶୁଭ ଫଳଦାୟକ ରହିବ। କର୍ମକ୍ଷେତ୍ରରେ ପ୍ରଗତି କରିବେ, ଆଶାତୀତ ସଫଳତା ଲାଭ କରିବେ, ଦୂରଯାତ୍ରା କରିବେ, ନୂତନ କର୍ମ ପାଇଁ କରୁଥିବା ପ୍ରୟାସରେ ସଫଳ ହେବେ। ମୀନରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭପ୍ରଦ ରହିବ। ଯାତ୍ରା କ୍ଷେତ୍ରରେ ଯଦି ଆପଣ କୌଣସି ସ୍ଥାନକୁ ଯାତ୍ରା କରିବାର ଅଛି, ତେବେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, କୌଣସି ପ୍ରକାରର ମିଥ୍ୟା କଥୋପକଥନକୁ ବିଶ୍ୱାସ କରନ୍ତୁ ନାହିଁ। 2025 ମସିହାର ପ୍ରଥମ ଚନ୍ଦ୍ରଗ୍ରହଣ 14 ମାର୍ଚ୍ଚ 2025, ଏହା ଭାରତକୁ ଦୃଶ୍ୟ ନୁହେଁ, ଓଡ଼ିଶାକୁ ଦୃଶ୍ୟ ନୁହେଁ, ଏଣୁ ଏହା ପାଳନୀୟ ନୁହେଁ। ଆଜିର କଥାବସ୍ତୁକୁ ଏଇଠି ରଖିବା।